ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରକୃତି ଆମକୁ ଅନେକ ଛୋଟ ଛୋଟ କଥାରେ ଭବିଷ୍ୟତର ସଂକେତ ଦେଇଥାଏ ଏବଂ ଭବିଷ୍ୟତରେ ଘଟିବାକୁ ଥିବା ଭଲ ଏବଂ ଖରାପ ସବୁ ଘଟଣାର ସଂକେତ ଦେଇଥାଏ। ଯଦି ଆମେ ସେହି ସଂକେତକୁ ବୁଝିଯାଆନ୍ତି, ତ ଆମ ପାଇଁ ବହୁତ ଭଲ କଥା ହୋଇଥାଏ। କିନ୍ତୁ କେବେ କେବେ ଆମେ ଏହି ସଂକେତ ବୁଝିପାରନ୍ତି ନାହିଁ କିମ୍ବା ଅଣଦେଖା କରିଦିଅନ୍ତି। ଗଛ, ପତ୍ର, ଜୀବଜନ୍ତୁ, ପଶୁ, ପକ୍ଷୀ ଏବଂ ଅନ୍ୟ କୌଣସି ସଜୀବ ନିର୍ଜୀବ ବସ୍ତୁ ଦ୍ୱାରା ଆମକୁ ଆମ ଭବିଷ୍ୟତ ବିଷୟରେ ଜାଣିବାକୁ ମିଳେ। ଏହାଦ୍ୱାରା ମିଳିଥିବା କିଛି ସଂକେତ ଅତ୍ୟନ୍ତ ରହସ୍ୟମୟୀ ହୋଇଥାଏ ଏବଂ ଏହାକୁ ବୁଝିବା ପାଇଁ କିଛି ତଥ୍ୟର ଆବଶ୍ୟକତା ହୋଇଥାଏ। କିନ୍ତୁ କିଛି ସାମାନ୍ୟ ସଂକେତକୁ ଆମେ ବୁଝିପାରନ୍ତି। ଆଜି ଆମେ ଦେଖିବା କିଛି ବିଶେଷ ପକ୍ଷୀ ଦ୍ୱାରା ଆମକୁ କେଉଁ ସଂକେତ ଦେଖାଦେଇଥାଏ ଏବଂ ସେହି ସଂକେତର କ'ଣ ଅର୍ଥ ହୋଇଥାଏ। ତା ସହିତ ଆମେ ଗୋଟିଏ ଏପରି ଖାସ୍ ପକ୍ଷୀ ବିଷୟରେ କଥା ହେବା, ଯିଏ ବହୁତ ଛୋଟ କିନ୍ତୁ ସମସ୍ତଙ୍କୁ ପ୍ରିୟ ହୋଇଥାଏ। ସେଇ ଛୋଟ ପକ୍ଷୀଟି ହେଲା ଚଢ଼େଇ। ଏହି ଛୋଟ ପକ୍ଷୀ ନିଜର ଆୱାଜରେ ସମସ୍ତଙ୍କ ମନ ମୋହି ନେଇଥାଏ। ଚଢ଼େଇର ଆୱାଜ ମଧୁର ସଙ୍ଗୀତ ପରିକା, ଯାହାକୁ ଶୁଣି ମନ ପ୍ରସନ୍ନ ହୋଇଯାଏ। କିନ୍ତୁ ଆଜିକାଲି ଚଢ଼େଇ ଦେଖିବା ବହୁତ କମ୍ ହୋଇଗଲାଣି। ଏମାନଙ୍କର ବଂଶ ବୁଡ଼ି ଯାଉଛି। ଏହି ଛୋଟ ପକ୍ଷୀ ଆମକୁ ବହୁତ ବଡ଼ କାମର ସଂକେତ ଦେଇଥାଏ। ଆସନ୍ତୁ ଦେଖିବା କେଉଁ ସଂକେତ ଯାହା ଆମକୁ ଚଢ଼େଇ ଦ୍ୱାରା ମିଳିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ। ସର୍ବପ୍ରଥମ ପକ୍ଷୀ କାଉ। ସାମାନ୍ୟତଃ କାଉ ଏକ ଏପରି ପକ୍ଷୀ ଯାହା କାହାକୁ ମଧ୍ୟ ପ୍ରିୟ ନୁହେଁ। କାଉର କର୍କଶ ଆବାଜ ମଧ୍ୟ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ମଧ୍ୟ ଭବିଷ୍ୟତର ଘଟଣା କହିଥାଏ ଏବଂ ଶୁଭ ଅଶୁଭ ଘଟଣାର ତଥ୍ୟ ଦେଇଥାଏ। ଯଦି ବହୁତ ସାରା କାଉ ଗୋଟିଏ ଜାଗାରେ ଜୋର ଜୋରରେ ରାବିଥାନ୍ତି, ତ ଏହା ବହୁତ ବଡ଼ ଅଶୁଭ ମାନାଯାଏ। ସେହି ସ୍ଥାନରେ କିଛି ବଡ଼ ବିପଦ ବା ସଙ୍କଟ ଆସିପାରେ। ଏଥିପାଇଁ ସେହି ସ୍ଥାନରୁ ଶୀଘ୍ର ହିଁ ପଳାଇଯିବା ଉଚିତ। ଏହାର ବିପରୀତ, ଯଦି କାଉ ମାଂସର ଟୁକୁଡ଼ା ନେଇଯିବାର ଦେଖାଦିଏ କିମ୍ବା ପାଣି ଭରା ପାତ୍ର ଉପରେ ବସିବାର ଦେଖାଦିଏ, ତ ଏହା ଶୁଭ ସଂକେତ ହୋଇଥାଏ ଏବଂ କିଛି ଭଲ ଘଟଣାର ସଂକେତ ଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏଥିପାଇଁ ସବୁବେଳେ ଘରର ସାମ୍ନାରେ ଗୋଟିଏ ବାସନରେ ପାଣି ଭରିକି ରଖନ୍ତୁ। ପାଣି ପିଇବା କାଉର ଦର୍ଶନ ହେବ। ଦ୍ୱିତୀୟ, ପେଚା। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। କିନ୍ତୁ ଭାରତରେ ହିଁ ନୁହେଁ, ଅନ୍ୟ ଦେଶରେ ମଧ୍ୟ ପେଚାର ଶୁଭ ଅଶୁଭ କଥା କୁହାଯାଏ। ଯଦି କୌଣସି ଘରର ଛାତ ଉପରେ ପେଚା ଆସି ବସିବାକୁ ଲାଗେ, ତ ଏହା ଅଶୁଭ ହୋଇଥାଏ ଏବଂ ଏହା ଏହି କଥାର ସଂକେତ କି ଶୀଘ୍ର ହିଁ ସେହି ଘରେ କିଛି ବିପଦ ଆସିପାରେ। ଏବଂ ଯଦି ପେଚାର ଆୱାଜ ଶୁଣିବାକୁ ମିଳେ, ତ ଏହା ମଧ୍ୟ ଅଶୁଭ ଅଟେ। ଏହା ମୃତ୍ୟୁର ସଂକେତ ଦେଇଥାଏ। କିନ୍ତୁ ଧଳା ରଙ୍ଗର ପେଚା ଦେଖାଦେବା ଶୁଭ ମାନାଯାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ତୃତୀୟ, ମୟୂର। ମୟୂରକୁ ଏକ ବହୁତ ଶୁଭ ଏବଂ ପବିତ୍ର ପକ୍ଷୀ ମାନାଯାଏ। ଏହା ମା ସରସ୍ୱତୀଙ୍କର ବାହନ। ଯଦି ଆପଣଙ୍କୁ କୌଣସି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ସମୟରେ ମୟୂରର ଦର୍ଶନ ହୋଇଯାଏ କିମ୍ବା ମୟୂରର ଆବାଜ ଶୁଣିବାକୁ ମିଳେ, ତ ଏହା ଶୁଭ ସଂକେତ ଅଟେ। ଏବେ ଆସନ୍ତୁ ଜାଣିବା ଚଢ଼େଇ ଦ୍ୱାରା ଆମକୁ କେଉଁ ସଂକେତ ମିଳିଥାଏ। ପ୍ରଥମ ସଂକେତ, ଯେଉଁ ଘରେ ଚଢ଼େଇ ନିଜର ବସା ବନେଇଥାଏ, ସେହି ଘରେ ସବୁବେଳେ ଆନନ୍ଦ ଖୁସି ରହିଥାଏ। ଘରର ବାତାବରଣ ସୁଖଦ ରହିଥାଏ ଏବଂ ସବୁବେଳେ ଧନର ଆଗମନ ହେଉଥାଏ। ଦ୍ୱିତୀୟ ସଂକେତ, ଯଦି ଚଢ଼େଇ ନିଜର ଶରୀରକୁ ବସିକି ଫୁଲେଇ ଦିଏ, ତ ଏହା ବିଲକୁଲ ଅଶୁଭ ନୁହଁ। ଏହା କିଛି ଶୁଭ ସମାଚାର ମିଳିବାର ସଂକେତ। ଆପଣଙ୍କୁ ଶୀଘ୍ର କୌଣସି ଶୁଭ ସମାଚାର ମିଳିବ। ତୃତୀୟ କଥା, ଚଢ଼େଇ ବହୁତ ସିଧାସାଧା ଏବଂ ଡରୁଆ ପକ୍ଷୀ। ଯଦି ଚଢ଼େଇ ଆପଣଙ୍କ ଆଖପାଖ କିମ୍ବା ଆପଣଙ୍କ ଘରକୁ ବିନା ଡରରେ ଆସିବାକୁ ଲାଗେ, ତ ଏହା ବୁଝିଯାଆନ୍ତୁ କି ଘରେ ବହୁତ ଶୁଭ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ହେଉଛି। ଚତୁର୍ଥ କଥା, ଯଦି ବହୁତ ସାରା ଚଢ଼େଇ ଆପଣଙ୍କ ଘରର ଛାତ କିମ୍ବା ବାଲକୁନିରେ ଆସି ବସିଯାଆନ୍ତି, ତ ବୁଝିଯାଆନ୍ତୁ କି ଆପଣଙ୍କ ଘରେ କୌଣସି ବଡ଼ ଶୁଭ ପ୍ରସଙ୍ଗ ହେବ, କୌଣସି ଖାସ୍ ସମାଚାର ମିଳିବ, କୌଣସି ବିଶେଷ କାର୍ଯ୍ୟରେ ସଫଳତା ମଧ୍ୟ ମିଳିପାରେ। ପଞ୍ଚମ କଥା, ଘରକୁ ଚଢ଼େଇ ଆସିଲେ ଘରେ ସକାରାତ୍ମକ ସଞ୍ଚାର ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ଏବଂ ସଙ୍କଟ ଆମ ଘରେ ଥିଲେ ତାହା ଘରୁ ପଳାଇଯାଏ। ଏଥିପାଇଁ ଯଦି ଘରେ ଚଢ଼େଇ ବସା ବନାଏ, ତ ତାହାକୁ ନଷ୍ଟ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଚଢ଼େଇ ଯିଏକି ଛୋଟ ଶାନ୍ତ ପକ୍ଷୀ ହୋଇଥାଏ, ସେ ଆମ ପାଇଁ ସବୁବେଳେ ଶୁଭ ବୋଲି ମାନାଯାଏ। ତେଣୁ ତାହାର ସଂରକ୍ଷଣ କରନ୍ତୁ, ତାକୁ ଘରେ ଜାଗା ଦିଅନ୍ତୁ, ସେମାନଙ୍କର ବଂଶକୁ ନଷ୍ଟ ହେବାରୁ ରକ୍ଷା କରନ୍ତୁ।